ଦେଖନ୍ତୁ, ଏମାନେ ହେଉଛନ୍ତି ସେଇମାନେ ଯେଉଁମାନେ ସମ୍ ହସ୍ପିଟାଲରେ କର୍ମଚାରୀ ଅଛନ୍ତି, ଡକ୍ଟର ଅଛନ୍ତି, ତାଙ୍କର ପରିବାର, ଏବଂ ସେମାନେ ସେଇମାନଙ୍କ ପାଇଁ କରୁଛନ୍ତି। ଏ ଘଣ୍ଟ ତାଳି ମାରୁଛନ୍ତି। ଦେଖିବେ ଛୋଟ ପିଲାମାନେ ମଧ୍ୟ, ଯେଉଁ ଟିକି ଟିକି ଛୋଟ ପିଲା ଅଛନ୍ତି, ସେମାନେ ହାତରେ ଗୋଟିଏ ଗୋଟିଏ ଥାଳି, ଗୋଟିଏ ଗୋଟିଏ ଯେଉଁ ରହିଛି ତାଙ୍କର ଘରେ ଯେକୌଣସି ଆସବାବପତ୍ର ରହିଛି ତାକୁ ଧରି, ଏବଂ ଗିନି, ଗୋଟିଏ ଛୋଟ ପିଲା ହାତରେ ଗିନି, ଗୋଟିଏ ଛୋଟ ପିଲା ହାତରେ ଚାମଚ ସେମାନେ ଧରି ଆସିଛନ୍ତି। କାହା ହାତରେ ଘଣ୍ଟି ରହିଛି, ଘଣ୍ଟି ବାଡ଼ଉଛନ୍ତି ଏବଂ ସମସ୍ତେ। ଏବଂ ଏଠି ଦେଖିବାକୁ ପାଉଛୁ ଜଣେ ଶଙ୍ଖ ଫୁକୁଛନ୍ତି ଖୁବ୍ ଜୋରରେ ଯେ ଆଜି ଯେଉଁ କରୋନା ଭାଇରସ ପ୍ରବେଶ କରିବାର ଯେଉଁ ରହିଛି ତାକୁ କେମିତି ଆମେ ଦୂର କରିବା, ଏବଂ ଯେଉଁମାନେ ଏଠି ଲୋକମାନଙ୍କ ସେବାରେ ରହିଛନ୍ତି, ଲୋକମାନଙ୍କୁ ଅହରାତ୍ରି ସେବା ଯୋଗାଇ ଦେଉଛନ୍ତି, ସେମାନେ କିଭଳି ଭାବରେ ଭଲରେ ରହିବେ ସେଥିପାଇଁ ରହିଛି। କ'ଣ କହିବେ, ଆଜି ଯେଉଁ ଶଙ୍ଖଟି ଧରି ଆପଣ ଫୁକୁଛନ୍ତି କାହା ପାଇଁ, କେଉଁ ଉଦ୍ଦେଶ୍ୟରେ?
ଯେଉଁମାନେ ଆମକୁ ହେଲ୍ଥ ସର୍ଭିସ୍ ଯୋଗାଇ ଦେଉଛନ୍ତି ବା ଯେକୌଣସି ପୋଲିସ ହେଲା, ହେଲ୍ଥ ସର୍ଭିସ୍ ହେଲା, ଯେଉଁମାନେ ଗୁଡ୍ ସର୍ଭିସ୍ ହେଲା, ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେମାନଙ୍କ ପାଇଁ ଆମେ ଏଇ ସମୟଟା ଉତ୍ସର୍ଗୀକୃତ କରିଛୁ। ଦିନ ସାରା ଆମେ ଯେଉଁ କ୍ୱାରେଣ୍ଟାଇନ୍ରେ ରହିଲୁ, ତାପରେ ଯେଉଁମାନେ ଆମକୁ ସର୍ଭିସ୍ ଦେଲେ ସେଇମାନଙ୍କ ପାଇଁ ଆମେ ଏଇ ସମୟଟାକୁ ଉତ୍ସର୍ଗୀକୃତ କରି ଶଙ୍ଖ, ହୁଳହୁଳି, ଥାଳି, ଘଣ୍ଟ ସବୁ ବଜେଇ ସେମାନଙ୍କୁ ଉତ୍ସାହିତ କରିବାକୁ ଆମେ ଚାହୁଁଛୁ।
ମାନବ କର୍ଫ୍ୟୁ ଆଜି ହେଇଥିଲା। ମାନବ କର୍ଫ୍ୟୁ ସମୟରେ ଆପଣ ଆଜି ଏଇ ଛୋଟ ପିଲାଟିକି ଧରିକି ଆସିଛନ୍ତି 5 ମିନିଟ୍ ପାଇଁ ହାତ ବଜେଇବା ପାଇଁ, ଥାଳିରେ ଗୋଟିଏ ଚାମଚ ଧରି ଆସିଛନ୍ତି। କ'ଣ କହିବେ, କେଉଁମାନଙ୍କ ପାଇଁ ଆଜି ଉତ୍ସର୍ଗୀକୃତ ହୋଇଛନ୍ତି?
ଏଇଟା ହେଉଛି ବଡ଼ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର। ଆମେ କରୋନା ଭାଇରସକୁ ଆମେ ସାରା ଭାରତ ବର୍ଷରେ ଆମେ ପୁରେଇ ଦେବୁ ନାହିଁ ବୋଲି ଗୋଟେ ପଦକ୍ଷେପ ଆଜି ନିଆଯାଇଛୁ।
ଆଜି ସମସ୍ତେ ଏଠି ଏକାଠି ହେଇଛନ୍ତି, 5 ମିନିଟ୍ ପାଇଁ ଆପଣ ତାଳି ମାରିଲେ?
ହଁ, 5 ମିନିଟ୍ 10, 15, 20 ମିନିଟ୍ ଆମେ ମାରିକି ରଖୁଛୁ, ସ୍ୱାଗତ କରୁଛୁ। ଆମର ଯେଉଁମାନଙ୍କର ମାନେ ଯେଉଁ ମେଡ଼ିକାଲ ଯେଉଁମାନେ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ ଯେ ସେମାନଙ୍କ
ବିଲକୁଲ ନିରଦ, ଯେ ଇଏ ସମସ୍ତଙ୍କ ପାଇଁ ମନା କରାଯାଇଛି। ନିହାତି ରୂପେ ସ୍ୱାଗତଯୋଗ୍ୟ କଥା। ସମସ୍ତେ ଏକାଠି ହୋଇଛନ୍ତି, ଛୋଟ ଛୋଟ ପିଲାମାନେ ତାଳି ମାରୁଛନ୍ତି, ଘଣ୍ଟ ବଜାଉଛନ୍ତି, ଗିନି ବଜାଉଛନ୍ତି, ଯାହା ଯାହା ବି ଶବ୍ଦ ସେମାନେ ନିଜ ଦ୍ୱାରା କରିପାରିବେ କରୁଛନ୍ତି ଏବଂ ଏ ଫାଇଟର ମାନଙ୍କ ପାଇଁ ରହିଛି। କିନ୍ତୁ 7 ଜଣରୁ ଅଧିକ ଏକାଠି ହୋଇପାରିବେ ନାହିଁ ଯେଉଁ କଥା କୁହାଯାଇଛି। ଆପଣ ଏମାନେ ତ ସବୁ ରହିଛନ୍ତି, ଆପଣ ସେ ନିକଟରେ ରହିଛନ୍ତି, ସମସ୍ତଙ୍କୁ ଏ ବିଷୟରେ ବୁଝେଇ ଦିଅନ୍ତୁ, ସମସ୍ତଙ୍କୁ ନିଜ ନିଜ ଘରକୁ ପଠେଇ ଦିଅନ୍ତୁ।
ଥାଳି ବାଡ଼ଉଛନ୍ତି, କ'ଣ କହିବେ?
ଏଇଟା କରୋନା ପାଇଁ ବହୁତ ଭଲ ଜିନିଷ ହେଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ଯେଉଁଟା କରିଛନ୍ତି ସମସ୍ତଙ୍କ ପାଇଁ ଭଲ ଜିନିଷ। ଯେଉଁମାନେ ଫାଇଟ୍ କରୁଛନ୍ତି ତା ପାଇଁ, ତାଙ୍କ ପାଇଁ ଉତ୍ସର୍ଗୀକୃତ ଭାବନା ନେଇ ସମସ୍ତେ ଆଜି ଗୋଟେ ଭଲ ଜିନିଷ କଲେ, ଥାଳି ମାରିଲେ, ସମସ୍ତଙ୍କୁ ଭଲ ଭାବନା ଜଣାଇଲେ, ଭଲ ଲାଗିଲା।
ଆମେ ଦେଖୁଥିଲେ ମନ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ଏ କଲୋନୀର ଏ ଯେଉଁ ସମର କର୍ମଚାରୀମାନେ ରହିଛନ୍ତି, ଡାକ୍ତରମାନେ ରହିଛନ୍ତି।
ବିଲକୁଲ ବିଲକୁଲ।